ଚିନ୍ତା ଚେତନାକୁ ଯଦି ମୁଁ ବଦଳାଇ ଦେଇପାରିବି, ତାହେଲେ ମୋ ଜୀବନର ଯେଉଁ ମୂଳ ଲକ୍ଷ୍ୟ ଅଛି, ପ୍ରତ୍ୟେକ ମଣିଷ ଜନ୍ମ ହେଲା ବେଳେ ତା ଜୀବନର ଗୋଟେ ମୂଳ ଲକ୍ଷ୍ୟ ଥାଏ। ସେ ମୂଳ ଲକ୍ଷ୍ୟ ଥାଏ, କିଛି ଲୋକଙ୍କର ଜୀବନର ମୂଳ ଲକ୍ଷ୍ୟ ଅଛି ଯେ ମୁଁ ସୁଖରେ ବସବାସ କରିବି, ମୋ ପରିବାରକୁ ସୁଖରେ ବସବାସ କରେଇବି, ମୋର ବନ୍ଧୁ ପରିଜନ ବର୍ଗଙ୍କୁ ସୁଖରେ ବସବାସ କରେଇବି, କିମ୍ବା ମୋର ପଡ଼ୋଶୀ, ମୋର ସାଙ୍ଗସାଥିମାନଙ୍କୁ ନେଇ ମୁଁ ଭଲରେ ଚଳିବି। ଆଉ କିଛି ବ୍ୟକ୍ତିଙ୍କର ରହିଛି ଉଦ୍ଦେଶ୍ୟ ରହିଛି, ଆମେ ଅଧିକ ଅର୍ଥ ରୋଜଗାର କରିବା, ଆମେ ଜୀବନର ସମସ୍ତ ଅୟସ, ସମସ୍ତ ମାଧୁର୍ଯ୍ୟ ଜୀବନର ଉପଭୋଗ କରିବା। ଆଉ କିଛି ବ୍ୟକ୍ତିଙ୍କର ରହିଛି, ମୁଁ କୌଣସି କାର୍ଯ୍ୟ କରିବି ନାହିଁ, ପରକୁ ଠକିବି, ପରକୁ ନିନ୍ଦା କରିବି, ମୁଁ ଅହଙ୍କାରରେ ବଞ୍ଚିବି। ଏଇଭଳି ଭାବେ କିଛି ଲୋକ ମଧ୍ୟ ତାଙ୍କ ଜୀବନ ଅତିବାହିତ କରିବା ପାଇଁ ଚିନ୍ତା କରୁଛନ୍ତି। ପ୍ରିୟ ବନ୍ଦୀ ଭାଇମାନେ, ଆପଣମାନେ ଶୁଣନ୍ତୁ। ବନ୍ଦୀ ଭାଇମାନେ, ଆପଣମାନେ ଶୁଣନ୍ତୁ। ଯଦି ଆମେ ଭୁଲ କରିଛୁ, ସେ ଭୁଲ ଆଜି ଆମକୁ ନିର୍ଦ୍ଦେଶ ଦଉଛି, ସେ ଜୀବନରେ ପୁନର୍ବାର ମୁଁ ଭୁଲ କରିବି ନାହିଁ, ପୁନର୍ବାର ମୁଁ ଭୁଲ କରିବି ନାହିଁ। ଭୁଲ ପାଇଁ ଆଜି ମୁଁ ନିନ୍ଦିତ ହୋଇଛି, ମୋର ଆତ୍ମା ନିନ୍ଦିତ ହୋଇଛି, ମୋର ପରିବାର ନିନ୍ଦିତ ହୋଇଛି। ପରବର୍ତ୍ତୀ ସମୟରେ ଯଦି ମୁଁ ସେଇ ଭୁଲ କରିବି, ଯେତେବେଳେ ଏଇ ବନ୍ଦିଶାଳାରୁ ମୁଁ ବାହାରିବି, ବନ୍ଦିଶାଳାକୁ କୋଉମାନେ ଆସନ୍ତି? ଯେଉଁମାନେ ମହତ୍ ଚିନ୍ତା ନିଅନ୍ତି ସେମାନେ ବି ବନ୍ଦିଶାଳାକୁ ଆସନ୍ତି। ଯେଉଁମାନେ ନୀଚ ଚିନ୍ତା ରଖନ୍ତି ସେମାନେ ବି ବନ୍ଦିଶାଳାକୁ ଆସନ୍ତି। ଯେଉଁମାନେ ଆଇନକୁ ହାତକୁ ନିଅନ୍ତି ସେମାନେ ମଧ୍ୟ ବନ୍ଦିଶାଳାକୁ ଆସନ୍ତି। ବନ୍ଦିଶାଳ ଏଇଥିପାଇଁ ବନ୍ଦିଶାଳ ତିଆରି ହେଇଛି, ଯେତେବେଳେ ସମାଜ ଗଠନ ହେଲା, ଯେତେବେଳେ ପୃଥିବୀର ସୃଷ୍ଟି ହେଲା, ସେତେବେଳେ ପୃଥିବୀ ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ଭଗବାନ ଦୁଇଟା ଜିନିଷ ତିଆରି କରିଥିଲେ। ଗୋଟେ ଜିନିଷ ତିଆରି କରିଥିଲେ ପ୍ରକୃତି, ଆଉ ଗୋଟେ ଜିନିଷ ତିଆରି କରିଥିଲେ ପୁରୁଷ। ଆପଣମାନେ ସବୁ ପୁରୁଷ। ପୁରୁଷ ଆଉ ପ୍ରକୃତିର ସମ୍ମିଳନୀରେ ପୃଥିବୀର ସୃଷ୍ଟି ହେଇଛି। ଯେତେବେଳେ ପ୍ରକୃତି ସୃଷ୍ଟି ହେଲେ, ପ୍ରକୃତିକୁ ଗୋଟେ ନିୟମାଙ୍କ ଅନୁସାରେ ଚାଲିବାକୁ ଭଗବାନ ନିର୍ଦ୍ଦେଶ ଦେଲେ। ସେ ନିୟମାଙ୍କ ଥିଲା ପ୍ରକୃତିରେ ଆମର ସାତ ଋତୁ, ସପ୍ତ ଋତୁର ସମାହାର ଆସିବ। କେତେବେଳେ ଗଛ, ଏଇ ଯୋଉ ବୃକ୍ଷଲତା ଅଛି, ଜୀବଜନ୍ତୁ ଅଛନ୍ତି, ଏ ବୃକ୍ଷଲତା ଆଉ ଜୀବଜନ୍ତୁକୁ ସମାହାର ନେଇ ପ୍ରକୃତି ସୃଷ୍ଟି ହେଲା। ଏଇ ପ୍ରକୃତି ପରେ ଏ ପ୍ରକୃତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଭଗବାନ ଚିନ୍ତା କଲେ ଗୋଟେ ବୃହତ ମସ୍ତିଷ୍କ ଦରକାର। ସେ ବୃହତ ମସ୍ତିଷ୍କ ହଉଛି ଆପଣମାନଙ୍କର। ସେ ବୃହତ ମସ୍ତିଷ୍କ ହଉଛି ଏ ଜୀବ, ପ୍ରକୃତିରୁ ସୃଷ୍ଟି ହେଇଥିବା ଏଇ ଜୀବର। ସେ ବୃହତ ମସ୍ତିଷ୍କ ହିଁ ଭଲ ଚିନ୍ତା କରୁଛି ପ୍ରକୃତି ପାଇଁ, ସେ ବୃହତ ମସ୍ତିଷ୍କ ହିଁ ଖରାପ ଚିନ୍ତା କରୁଛି ପ୍ରକୃତି ପାଇଁ। ଯେତେବେଳେ ସେ ଭଲ ଚିନ୍ତା କରୁଛି, ସେ ସମାଜକୁ ନିୟନ୍ତ୍ରଣ କରୁଛି। ଯେତେବେଳେ ସେ ଖରାପ ଚିନ୍ତା କରୁଛି, ସେ ନିଜର ଆତ୍ମା ଯୋଉ ଅଛି, ମଣିଷର ଯୋଉ ଆତ୍ମା ଅଛି, ପୁରୁଷର ଯୋଉ ଆତ୍ମା ଅଛି, ସେ ଭିନ୍ନ ଏକ ଦିଗରେ ଅତିବାହିତ କରୁଛି। ସେ ଆତ୍ମାକୁ ନେଇ ସେ ପରିଚାଳିତ ହଉନି, ସେ ପ୍ରକୃତିକୁ ନିୟନ୍ତ୍ରଣ କରୁନି। ସେ ପ୍ରକୃତିର ଧାରାକୁ ପରିବର୍ତ୍ତନ କରି ତାର ମନରେ ଯୋଉ ଧାରା ରହିଛି, କୁଧାରା। ଯେତେବେଳେ ଇତିହାସ କହୁଛି, ସାକ୍ଷୀ ଅଛି, ଯେତେବେଳେ ମହାଭାରତ ହୋଇଥିଲା, ସେ ମହାଭାରତର ବିଷୟବସ୍ତୁ ଏଇପାଇଁ ହେଇଥିଲା, ଯେତେବେଳେ ପ୍ରକୃତି ଆଉ ପୁରୁଷ ମଧ୍ୟରେ ସମନ୍ୱୟ ରଖାଯାଇ ପାରିଲା ନାହିଁ। କଣ ସମନ୍ୱୟ ରଖାଯାଇ ପାରିଲା ନାହିଁ? ଯେତେବେଳେ ଅହଙ୍କାର ବଢିଗଲା, ଅଧର୍ମ ବଢିଗଲା, ସେତେବେଳେ ମନୁଷ୍ୟର ଭାବନା କାୟାଗ୍ରସ୍ତ ହେଇଗଲା, ମାୟାଗ୍ରସ୍ତ ହେଇଗଲା। ମନୁଷ୍ୟ ଭାବିଲା, ମୁଁ ପୃଥିବୀର ସବୁଠାରୁ ସର୍ବଶ୍ରେଷ୍ଠ ଜୀବ। ଯେତେବେଳେ ଯେକୌଣସି ବ୍ୟକ୍ତି ସେ ଯେତେବେଳେ ତା ମୁଣ୍ଡରେ ସେ ପୁରେଇବ, ଚିନ୍ତା ଚେତନାରେ ଆଣିବ, ପୃଥିବୀର ସବୁଠାରୁ ମୁଁ ଶ୍ରେଷ୍ଠ ଜୀବ, ସମସ୍ତେ ମୋର ବଶବର୍ତ୍ତୀ ହେବେ, ସମସ୍ତେ ମୋର କଥା ମାନିବେ, ମୋର ଆଦର୍ଶରେ ପରିଚାଳିତ ହେବେ, ମୁଁ କୌଣସି ପ୍ରକାର ଭୁଲ କରୁନାହିଁ। ସେଇ ଜିନିଷ ହେଇଥିଲା କୁରୁସଭାରେ। ଯେତେବେଳେ କୁରୁ ସଭା ଚାଲିଥିଲା, ସେତେବେଳେ କପଟର ପଶା ଚାଲିଥିଲା। ସେ କପଟ ପଶା, କୁରୁସଭାର ସେଇ କପଟ ସଭା ସେତେବେଳେ ସମସ୍ତଙ୍କର ବୁଦ୍ଧି ହଜେଇ ଦେଇଥିଲା। ସେ ସଭାଗୃହରେ ଥିଲେ ପିତାମହ ଭୀଷ୍ମ ଥିଲେ, ଆଚାର୍ଯ୍ୟ କୃପାଚାର୍ଯ୍ୟ ଥିଲେ, ଭୀମ, ଦୁର୍ଯ୍ୟୋଧନ, ଅର୍ଜୁନ, ପାଣ୍ଡବ ପାଞ୍ଚ ଭାଇ ଥିଲେ, କୌରବ 100 ଭାଇ ଥିଲେ, ପାରିଷଦ ବର୍ଗ ଥିଲେ, ସଭାସଦ ଥିଲେ। କିନ୍ତୁ ତାଙ୍କର ନିୟନ୍ତ୍ରିତ ଭାବ, ସମାଜକୁ ଗଠନ କରିବାର ନିୟନ୍ତ୍ରିତ ଭାବ ନଥିଲା। ସେମାନେ ଭୁଲି ଯାଇଥିଲେ ତାଙ୍କର ଯୋଉ ଅହଙ୍କାର ଭାବ ଅଛି, ଏଇଟାକୁ ତ୍ୟାଗ କରିବାକୁ ପଡିବ କିମ୍ବା ଏକ ନୂଆ ଭାବରେ ସେମାନେ ସମାଜକୁ ତିଆରି କରିବେ। ପରବର୍ତ୍ତୀ ସମୟରେ ଅହଙ୍କାରୀ ଭାବ ସମୂଳେ ରୂପେ ନିର୍ମୂଳ କରିବା ପାଇଁ ସେମାନେ ଏକ ଭୟଙ୍କର ପାପାଗ୍ରସ୍ତ ହେଲେ। ସେଇ ପାପାଗ୍ରସ୍ତ ଏଇଆ ହେଇଥିଲା, ନାରୀ ଚରିତ୍ରକୁ ସେମାନେ ସଠିକ ରୂପେ ସମ୍ମାନ ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ଶକ୍ତି ନଥିଲା। ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା ଆଉ ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ପ୍ରଦାନ କଲେ, କୋଟି ବସ୍ତ୍ର ପ୍ରଦାନ କଲେ। ବିଶ୍ୱକୁ ସେ ସୂଚେଇ ଦେଲେ, ଧର୍ମ ଯଦି ଅଛି ତାହେଲେ ଭଗବାନ ଅଛନ୍ତି, ଅଧର୍ମ ଯଦି ଅଛି ତାହେଲେ ଭଗବାନ ଅଛନ୍ତି, ଅହଙ୍କାର ଯଦି ଅଛି ତାହେଲେ ସମସ୍ତେ ନିର୍ବାପିତ ହେବେ। ଏଇଭଳି ଅହଙ୍କାର ନିଆଁରେ ପରବର୍ତ୍ତୀ ସମୟ ଆସିଲା, ଏକ ଯୁଦ୍ଧ କ୍ଷେତ୍ର ପ୍ରସ୍ତୁତ ହେଲା। ସେ ଯୁଦ୍ଧ କ୍ଷେତ୍ର ଥିଲା କୁରୁକ୍ଷେତ୍ର। ସେ କୁରୁକ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତ ଯେତେବେଳେ ଭାଇ ଭାଇ ପାଇଁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲା, ଯେତେବେଳେ ବାପା ପୁଅକୁ ମାରିବା ପାଇଁ ପ୍ରସ୍ତୁତ ହେଲା, ଯେତେବେଳେ ଜ୍ଞାନର ଅନ୍ଧକାରକୁ ଲୁକାୟିତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଗଲେ, କେବଳ ସେ ଯୁଦ୍ଧ କ୍ଷେତ୍ର ଥିଲା ଅହଙ୍କାରୀ କ୍ଷେତ୍ର। ଆଜି ଯେତେବେଳେ ମାନବ ସମାଜର ଏକ ଦିଗ୍ବଳୟକୁ ଆମେ ଆଲୋକବର୍ତ୍ତିକା ସଦୃଶ ଗ୍ରହଣ କରୁଛୁ, ଆମ ଭିତରେ ରହିଛି ଏକ ଅହଙ୍କାର ଭାବ। ପ୍ରିୟ ବନ୍ଦୀ ଭାଇମାନେ, ଯେଉଁମାନେ ଆପଣ ଏଠାରେ ଉପବେଶନ କରିଛନ୍ତି, ଯଦି ଆପଣଙ୍କ ମନର ଅହଙ୍କାରୀ ଭାବକୁ ଆପଣ ପରିତ୍ୟାଗ କରିବେ, ଆପଣ ଆଜି ବନ୍ଦୀ ନୁହନ୍ତି, ଆପଣ ଏକ ମୁକ୍ତ ଆତ୍ମାର ପରିଚାୟକ, ଏକ ମୁକ୍ତ ଭାବର ପରିଚାୟକ, ଭିନ୍ନ ଏକ ଜୀବନର ସ୍ୱାଦରେ ଆପଣ ଆପ୍ୟାୟିତ ହେଇପାରିବେ। ପ୍ରିୟ ବନ୍ଦୀ ଭାଇମାନେ, ଆପଣଙ୍କର ଜୀବନ ଆପଣଙ୍କର, ଆପଣଙ୍କର ଭାଗ୍ୟ ଆପଣଙ୍କର, ଆପଣଙ୍କର କର୍ମ ଆପଣଙ୍କର। ଆପଣଙ୍କର ଜନ୍ମ କର୍ମର ବୃତ୍ତାନ୍ତ ନେଇ ଯେତେବେଳେ ଜୀବନ ଚକ୍ରରେ ଆପଣ ଗତି କଲେ, ଆପଣଙ୍କର ଭିନ୍ନ ଏକ ଭାବ ପ୍ରତିଫଳିତ ହେଲା। ଏଇ ଭିନ୍ନ ଭାବରେ ଆପଣ ଅନେକ ସମୟରେ ଆପଣ ଭୁଲ କଲେ, ଅନେକ ସମୟରେ ମଧ୍ୟ ଆପଣ ଠିକ କଲେ। ପ୍ରିୟ ବନ୍ଧୁ ଭାଇମାନେ, ଯଦି ଆପଣଙ୍କର ଭୁଲ ଆଜି ଆପେକ୍ଷିକ ଭାବେ ଆମେ ଗ୍ରହଣ କରୁଛୁ, ତାହେଲେ ଆଇନ ଅନ୍ତତଃ ଆପଣଙ୍କୁ ଯୋଉ ଦଣ୍ଡ ଦେଇଛି, ଆପଣ ସେ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ସମାଜର ନୂତନ ଆଲୋକରେ ଉଦ୍ଭାସିତ ହେବେ, ଯେତେବେଳେ ଆପଣ ଏଇ ଅନ୍ଧକାର କାରାଗାରରୁ ଆପଣ ବାହାରିବେ, ଏକ ଉନ୍ମୁକ୍ତ ଭାବ ନେଇ ବାହାରିବେ। ସେ ଉନ୍ମୁକ୍ତ ଭାବ ହେବ, ମୁଁ ମୋର ମଙ୍ଗଳ କରିବି, I will do for self, ନିଜ ପାଇଁ ମୁଁ କାର୍ଯ୍ୟ କରିବି ଏବଂ ମୋର ପରିବାର ପାଇଁ କାର୍ଯ୍ୟ କରିବି ଏବଂ ସମାଜ ପାଇଁ ଏକ ମଙ୍ଗଳମୟ ବାର୍ତ୍ତା ଦେବି। ପ୍ରିୟ ବନ୍ଦୀ ଭାଇମାନେ, ଜୀବନ ଆପଣଙ୍କର, ଚିନ୍ତା ଆପଣଙ୍କର, ଚେତନା ଆପଣଙ୍କର। ଯେତେବେଳେ ଗୀତାର ଭାବଧାରାକୁ ଯେତେବେଳେ ପରିପ୍ରକାଶ କରାଗଲା ସମାଜ ଆଗରେ, ସେତେବେଳେ ଗୀତାର ସେଇ 18 ଗୋଟି ଅଧ୍ୟାୟରେ ଯେଉଁ ଶ୍ଲୋକ ସମୂହ ସମ୍ମିଳିତ ହେଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଅର୍ଥାତ୍ ସବୁ ଧର୍ମ ପରିତ୍ୟାଗ କରି, ପାପ ଧର୍ମ ହଉ, ପୁଣ୍ୟ ଧର୍ମ ହଉ, ପାପ କର୍ମ ହଉ, ପୁଣ୍ୟ କର୍ମ ହଉ, ନିଷ୍କାମ କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ମାଧ୍ୟମରେ ମୋର ଶରଣକୁ ତମମାନେ ଚାଲି।